ବେଶୀ ଡିଷ୍ଟାନ୍ସ ବି ନୁହଁ, କିନ୍ତୁ ପ୍ରବଳ କୁମ୍ଭୀର ଏଠି। ଏଟା ପୁଣି ପାରି କେମିତି ହେବ ନା, ଡଙ୍ଗା ଗୋଟେ ଅଛି, ସେ ରସି ଲାଗିଛି, ସେ ରସି ଧରି ଧରିକିନା ସେ ଡଙ୍ଗାବାଲା ଯିଏ, ସେ ତାକୁ ଆମକୁ ପାରି କରିବେ। ଜଗନ, ଟିକେ ଆଉଥରେ ହାଏ, ସବସ୍କ୍ରାଇବ୍ କରନ୍ତୁ। ତମେ ତ ପାଟିରେ ଗୁଟକା ପୁରେଇଛ, କହିବ କ'ଣ?
ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ।
ସେୟାର ବି କରନ୍ତୁ। ଜୟ ଜଗନ୍ନାଥ।
ବାଇଗଣ।
ଇସ୍, କି ଖୁସି! ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସଂଗ୍ରାମ, ତ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଆଜି ଆମେ ବାହାରିଛେ କେନ୍ଦ୍ରାପଡ଼ା ଜିଲ୍ଲାର ଶେଷ ଗାଁ, ଯେଉଁଟାକି ରାଜନଗରରୁ ପାଖାପାଖି 20-25 କିଲୋମିଟର ହେବ। ଆଉ ସେଠି ବି ମାନେ ଯେଉଁଟା ଆପଣ ରିସେଣ୍ଟ କିଛି ଦିନ ପୂର୍ବରୁ ଶୁଣିଥିବେ, ଯେଉଁଟାକି ଆମର ସମୁଦ୍ରରେ ଗୋଟେ ଭାସି ଭାସିକିନା ଗୋଟେ ବଡ଼ କଣ୍ଟେନର ଆସିଥିଲା। ତ ସେଇଠି ଚାଲନ୍ତୁ, ବର୍ତ୍ତମାନ ସେ ବିଷୟରେ କିଛି ବୁଲାବୁଲି କରିବା ଆଉ ବୁଝିକି ଦେଖିବା ସେ ଜାଗା ବିଷୟରେ କ'ଣ କେମିତି। ତ ଦୟାକରି ଭିଡ଼ିଓ କଣ୍ଟିନ୍ୟୁ ଦେଖିବା ପାଇଁ ଆଗକୁ କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ, ଦୟାକରି ଭିଡ଼ିଓ ଦେଖିବା ପାଇଁ କଣ୍ଟିନ୍ୟୁ କରନ୍ତୁ। ହଁ, ମୁଁ ଯାଉ ସାତ ଭୟା। ତରକାରୀ କ'ଣ?
ପୋଟଳ ଆଳୁ ହବ, ଡାଲି ହବ।
ହଉ ହଉ। ଜଗନ, ଯିବା ରେଡ଼ି। ଟିକେ ହାଇ କରିଦିଅ କ୍ୟାମେରାକୁ, ଟିକେ ଟିକେ ହାଇ କରିଦିଅ। ପାଟିରେ କ'ଣ ଗୁଟୁକା ପୁରେଇଛ? ସଫଳ। ହଉ, ତ ଆମେ ଏବେ ଜଗନ ମୋର ଯାଉଛୁ, ଆଉ ଚୁଙ୍ଗୁଡ଼ି ତାର କାମ ଅଛି, ସେ ମନା କଲା ମୁଁ ଯାଇପାରିବିନି। ଆଉ ରୁଦ୍ରକୁ ସାଙ୍ଗରେ ଆଣିଥାନ୍ତି, କିନ୍ତୁ ଆଉ ଟିକେ ପ୍ରୋବ୍ଲେମ୍ ଅଛି, ତାକୁ ନେଲେ ଅସୁବିଧା ହେଇଯିବ। କ'ଣ କହିବି ସେଇଟା ପୂର୍ବ ପର ଭିଡ଼ିଓରେ। ତ ବର୍ତ୍ତମାନ ଜଗନ ଅଛି ଏଠି। ଜଗନ, ଯିବା? ଡଙ୍ଗା ଗୋଟେ ଅଛି, ପାରି ହେବ, ସେଥିପାଇଁ ଆଉ ତାକୁ ନେଇ ହେଲାନି ବୁଲେଟକୁ। ଆଉ ଥାର୍ ବି ନେଇ ହେବନି, କାହିଁକିନା ବାଇକ୍ ସେଠି ଥାର୍ ଯଦି ନେଇକି ଯିବା, ସେଠି ଅସୁବିଧା କ'ଣ କହିଲୁ, ମାନେ ଡଙ୍ଗା ପାରି କରିବାକୁ ପଡ଼ିବ। ଡଙ୍ଗା ପାରି କରିବୁ ମାନେ ସେଠି ଚାଲି ଚାଲି ଯିବାକୁ ପଡ଼ିବ 4-5 କିଲୋମିଟର। ଡଙ୍ଗା ପାରି ହେଲା ପରେ ହେଲା, ଥାର୍ ଡଙ୍ଗା ପାରି ହେଇପାରିବନି, ପୋଲ ବି ନାହିଁ। ତ ଫ୍ରେଣ୍ଡସ୍, ଏବେ ଦୋକାନ ଯାଉଛୁ। ଏଠି ମୋର ମାଇକ୍ଟା ଚାର୍ଜ ବସେଇଥିଲେ, ମାଇକ୍ଟା ନେବା, ତାପରେ ବାହାରିବା। ତ ଫ୍ରେଣ୍ଡସ୍, ଭିଡ଼ିଓ ଦେଖିବା ପାଇଁ କଣ୍ଟିନ୍ୟୁ କରନ୍ତୁ। ବହୁତ ଭଲ ଜାଗାଟା। ମୋ ମାଇକ୍ଟା ଦିଅ, ପାୱାର ବ୍ୟାଙ୍କଟା ଦିଅ। ପାୱାର ବ୍ୟାଙ୍କ ସେ ବ୍ୟାଗ୍, ଜଗନ ବ୍ୟାଗଟା ରହ। ଜଲ୍ଦି ଟିକେ ଚାଲେ, ଧୀରେ ଧୀରେ। ଆଉ ଫ୍ରେଣ୍ଡସ୍, ଦେଖୁଥିବେ ଏଠି ବର୍ତ୍ତମାନ କ'ଣ କହିଲେ, ଖରା ତ ଆସି 10ଟା ବାଜି, ଏତେ ଜୋରେ ଖରା ହେଲାଣି, ମାନେ ଆଉ ଅଧଘଣ୍ଟା ଘଣ୍ଟା ପରେ ଖରା କେତେ ଜୋର ହେଉଥିବ। ଚାଲନ୍ତୁ, ଭିଡ଼ିଓ ଦେଖିବା ପାଇଁ ଦୟାକରି କଣ୍ଟିନ୍ୟୁ କରନ୍ତୁ। ଭଲ ପ୍ଲେସ୍ଟା ଆପଣମାନଙ୍କୁ ଦେଖେଇବି। ପ୍ରାୟ ସବୁ ଯାଇଥିବେ, ବହୁତ ଲୋକ ଯାଇନଥିବେ ସେ ଜାଗାଟା। ଗାଡ଼ି ଆଉ ଦେଖିକି ଚାଲ। ଆମେ ଏବେ କକାରୁଣ ଛକରେ ଫ୍ରେଣ୍ଡସ୍ ବାହାରିଲୁ। ଆମକୁ ଘଣ୍ଟେ ଘଣ୍ଟେ ପ୍ଲସ୍ ଲାଗିଯିବ। ମୋ ଟ୍ରାଇପଡ୍ ନାହିଁ, ଟ୍ରାଇପଡ୍ ଗୋଟେ ଆସିବ। ଟ୍ରାଇପଡ୍ ଆସିଲା ପରେ ଭିଡ଼ିଓଟା ପୁରା ଷ୍ଟେବଲ ରହିବ। ତ ଟିକେ ହଲି ଯାଉଛି। ତ ଫ୍ରେଣ୍ଡସ୍, ଭିଡ଼ିଓ ଦେଖିବା ପାଇଁ କଣ୍ଟିନ୍ୟୁ କରନ୍ତୁ। ସାଙ୍ଗମାନେ, ଆମେ ଏବେ ପହଞ୍ଚିଗଲୁ ଗୋପାଳପୁର ଛକ। ଆଉ ସେ ଯାଇ ଟିକେ ଜଳଖିଆ ଟିଫିନ ଟିକେ କରିଦବା। କାହିଁକିନା ମତେ ଭୋକ ଲାଗିଲାଣି, ମୁଁ ମେଡିସିନ ଖାଇବି, ମତେ ଥଣ୍ଡା ପ୍ରବଳ। ମେଡିସିନ ଖାଇସାରିଲା ପରେ ପୁଣି ଆମ ଜର୍ଣ୍ଣି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆମେ ଏବେ ରାଜନଗର ମାର୍କେଟ। ଗତ ଭିଡିଓରେ ଯୋଉ ଦେଖିଥିବେ ଆପଣ, ଦେଖେଇଥିଲି। ସେଠି ଖରା ହଉଥିଲା, ମାନେ ପାଗ ପୁରା ଛାଇଥିଲା, ଏଠି ପୁରା ମାନେ ଟିକେ ହାଲକା ହାଲକା ଖରା ହେଲାଣି। ଭଲ, ଖରା ଟିକେ ଟିକେ ହଉ ଭଲ, ବର୍ଷା ନ ହଉ ଟୋଟାଲ।
ଏଇଟା ପୁରା ପ୍ରପର ରାଜନଗର ମାର୍କେଟ ଏଇଟା। ର ର ର ର, ତରତର ହନି ଜମା ଜମା ତରତର ହନି, ଧୀରେ ଧୀରେ ଚାଲ। ଗଗନ। ହୁଁ, ବାହାକୁ ତ ଆପଣ ଯଦି ଆସିବେ, ହାତୀନା ଛକର ଲେଫ୍ଟ ସାଇଡ କୁ ଯିବେ। ତ ସାଙ୍ଗମାନେ ଦେଖୁଥିବେ, ଏଇଟା ହଉଛି ପୁରା ସୁସ୍ଥ ପରିବେଶର ଚିତ୍ର। ଏପଟା ସବୁ ପ୍ରାୟ ଧାନ ଥର ବାହାରିଗଲାଣି, ଦେଖିପାରୁଥିବେ। ଗଗନ, ସେପଟା ପରେ ତ ବାହାରିନି ନାଇଁ? ଏପଟେ ଆଗରୁ ରୁଆ ହେଇଥିଲା ନା, ଏଗୁଡ଼ା ସବୁ ଶୀଘ୍ର ଥର ବାହାରିବ। କଣଟା? ହଁ। ସେପଟେ କଟା ହେଇନି ନା କଣ? ତ ସାଙ୍ଗମାନେ ଦେଖୁଛୁ, ଆଉ ଗୋଟେ ସେପଟେ ପ୍ରାୟ କଟା ହେଇଗଲାଣି ଧାନ, ପ୍ରାୟ ସବୁ ହେଇଗଲାଣି ଏପଟ ଲାଇନ। ଖରା ହେଲେ ପୁରା ଭିଉଟା ବଢିଆ ଦେଖାଯାଉଛି। ତ ସାଙ୍ଗମାନେ, ଏବେ ଆମେ ଯୋଉଟା କି ଅଛୁ, ଜାଗାର ନାଁ ହଉଛି ବଙ୍ଗାଳୀ ସାହି। ଷ୍ଟାର୍ଟିଂ ପଡିବ, ଆମେ ସେ ବଙ୍ଗାଳୀ ସାହି ପାଖରେ। ତ ଭିଡିଓ କଣ୍ଟିନ୍ୟୁ କରନ୍ତୁ, ଆଉ 10-15 ମିନିଟ ଲାଗିବ ପହଞ୍ଚିବା ପାଇଁ। ଭିଡିଓ କଣ୍ଟିନ୍ୟୁ କଲେ ଦେଖିଲେ ସବୁ ଜାଣିପାରିବେ। ବଙ୍ଗାଳୀ ସାହିର ରୋଡ ର ଭିଉ ଦେଖିପାରୁଥିବେ। ତ ବ୍ୟାକଗ୍ରାଉଣ୍ଡ ନ୍ୟୁଜ ମାନେ ନଏଜ ପାଇଁ ମୁଁ ସରି ମାଗୁଛି, କାହିଁକି ନା ବର୍ତ୍ତମାନ ପବନ ବହୁତ ରହୁଛି। ଆଉ ଏହାର ପାଖାପାଖି ବହୁତ ମାନେ ସମୁଦ୍ର ଠାରୁ ବହୁତ ପାଖରେ। ତ କଣ୍ଟିନ୍ୟୁ କରନ୍ତୁ। ଆଉ ଏଗୁଡା ସବୁ ଯାହା ଦେଖୁଛନ୍ତି, ସେଗୁଡା ସବୁ ଚୁଙ୍ଗୁଡି ଘେରି। ଆଉ ଚିଙ୍ଗୁଡି ମାନେ ସବୁ ଆ ଭିତରେ ରୁହନ୍ତି। ଏଇ ଦେଖନ୍ତୁ, ମଟର ଲାଗିଛି, ଚିଙ୍ଗୁଡି ଘେରି ଗୁଡା ସବୁ। ଏଇ ସବୁ ଚିଙ୍ଗୁଡି ଚାଷ ହୁଏ। ଏଟା ଦେଖାଯାଉଛି ମାନେ ଏତେ, କିନ୍ତୁ ଏତେ ଖାଲ ନୁହଁ, ବହୁତ କମ ଗଭୀର। ପାଖାପାଖି ମୁଁ ଭାବିବାରେ ବୋଧେ 6 ଫୁଟ କଣ, 6 ଫୁଟ 7 ଫୁଟ ଗଭୀର ହବ। ଆଉ ତାର ଭିତରେ ଚିଙ୍ଗୁଡି ଚାଷ ହୁଏ। ଆଉ ଏଠି ତ ଚିଙ୍ଗୁଡି ଚାଷ ହୁଏନି, ଏଟା ସେମିତି ଗୋଟେ ବନ୍ଧ ହେଇକି ଏଟା ହେଇଯାଇଛି। ସେଇପଟେ ପ୍ରାୟ ଚିଙ୍ଗୁଡି ଚାଷ ହୁଏ, ଏଇଠି ବି ହଉଥିଲା। ତ ଆମେ ବର୍ତ୍ତମାନ ଚେଷ୍ଟା କରିବୁ ହେନ୍ତାଳ ବଣକୁ ଯିବା ପାଇଁ। ଦେଖିବା, ଧୀରେ ଚାଲ, ସାଡୁ କନେ ଆଡେ ପୁରେଇ ଦବୁ ନେଇକିନା। ସେ ଗାଡି ଚଲାଉଛି, ବିଶ୍ୱାସ କରେ ନା ବଣ ତା ଭିତରେ ନେଇ ପୁରେଇ ଦବ ଗାଡିଟାକୁ ନେଇ କେତେବେଳେ। ମତେ ଡର ଲାଗୁଛି। ସେ ଭିଡିଓ କରିବା ପାଇଁ ମୁଁ ତାକୁ ସାଙ୍ଗରେ ପଳେଇ ଚାଲ, ଭିଡିଓ କରିବା ଆସିବା, ତାପରେ ସେ ଚଲେଇବ, ମୁଁ କଥା ହେବି। ତ ଫ୍ରେଣ୍ଡ ଦେଖନ୍ତୁ, ଏଇଟା ହଉଛି ହେନ୍ତାଳ ବଣ। ମାନେ ହେନ୍ତାଳ ବଣ ମାନେ ଷ୍ଟାର୍ଟିଂ ଏଟା, ଆଉ ଆଗକୁ ଅଛି ବହୁତ, ଦେଖିପାରୁଥିବେ।
ବଣ ପ୍ରାୟ ସବୁ ଏଇ ଟାଇପର ସବୁ। ଆଡୁ ସେମିତି ବିଶେଷ କ୍ଷୟକ୍ଷତି କାଇଁ ଜଣା ପଡୁନି। ଯାହା ହେଇଥିଲା ବର୍ତ୍ତମାନ ରିକଭରି ହେଇଗଲାଣି। ଆଉ ଏଟା ଦାନାର ପ୍ରାୟ ଆମେ 8-10 ଦିନ ପରେ ଆମେ ଏଠିକି ଆସୁଛୁ। ଜଗବନ୍ଧୁ, ଭୋକ କଲାଣି? ପିଠା ଖାଇ ଦେଇଛ? ପିଠା ଆଉ କଣ? ପିଠା ଭଜା। କି ଭଜା? ପୁରା ବହେ ଦାବି ତମ ଆଉ 5-6 ପିଠା ମାନେ 6 ଫେରା ପୁରା ନା କଣ? ଆଉ କଣ, ମତେ ଦେଲେ ତ 5-6ଟା ମୁଁ ଖାଇଦେବି ଏକୁଟିଆ। ଖାଇବାରେ ନୋ କମ୍ପ୍ରମାଇଜ। ତାପରେ ଆଉ ଗୋଟେ କଥା ସାଙ୍ଗମାନେ, ଏଠି କଣ କହିଲେ, ଏଠି ପ୍ରାୟ ରାତିରେ ହରିଣ ବି ବାହାରିକି ପଳେଇ ଆସନ୍ତି ଏପଟୁ। ଏଠି ହରିଣ ଅଛନ୍ତି, କୁମ୍ଭୀର ବି ଏଠି ଅଛନ୍ତି, ପ୍ରାୟ ସବୁ ପ୍ରକାର ଏଠି ଜୀବଜନ୍ତୁ ଅଛନ୍ତି। ଆଉ ଏଇଟା ହଉଛି ବଙ୍ଗାଳୀ ସାହି। ଏ ଘର ସବୁ ବଙ୍ଗାଳୀ ଲୋକମାନେ ସବୁ ରୁହନ୍ତି ଏଠି, ଓଡିଆ ବି ଅଛନ୍ତି। ଆଉ ମାଉସୀ ତାଙ୍କର ଶୁଖୁଆ ତାଙ୍କର ଶୁଖଉଛନ୍ତି, ଦେଖୁଥିବେ ଏଠି। ସାଙ୍ଗମାନେ ଦେଖନ୍ତୁ, ଇଏ ଗୋଟେ ପ୍ରକାର ଗାଡି, ପ୍ରାୟ ଜମ୍ବୁ, ରାମନଗର ଆଉ ତାଳଚୁଆ ସେଇପଟ ଲାଇନ ସବୁ ଥାଏ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସି ପହଞ୍ଚିଛୁ ଗୋଟେ ଜଳଖିଆ ଦୋକାନରେ। ଦେଖିବା ତ ଟିକେ ଟିଫିନ କରିଦବା, ତାପରେ ଯିବା, କାହିଁକିନା ମୋ ଦେହ ତ ଭଲ ନାହିଁ, ମୁଁ ଆପଣମାନଙ୍କୁ କହିଥିଲି। ଆଉ ଭୋକ ବି ଲାଗିଲାଣି, ମେଡିସିନଟା ଖାଇବି। ଜଗନ୍ନାଥ, ଏଇଠି କଣ ଖାଇବ?
ପୁରୀ ଖାଇବ ନା ବରା?
ପୁରୀ ଅଛି, ଦେଇଦଉନ।
ହଁ, ଦେଇଦିଅ ଦିଟା। ବାତ୍ୟା ହେଇଥିଲା ପଟେ କିଛି କ୍ଷୟକ୍ଷତି ହେଇନି?
ବାତ୍ୟା ଆମ ପୁରା ହେଇଥିଲା, ଏ ଯୋଉ ବେଶୀ ଭିତରକନିକାରେ ହେଇଯାଇଛି ଆଉ।
ଭିତରକନିକା ଆମର ଯୋଉଟା ବୁଲାବୁଲି ଜାଗା ଯୋଉଟା। କାଇଁ ସେପଟେ ତ ଆମେ ଯାଇଥିଲୁ, ତାଳଚୁଆ ଯାଇଥିଲୁ ସେଦିନ।
ତାପରେ ଯୋଉ ଥଇଥାନ, ଯୋଉ ସାତ ଯୋଉ ଥଇଥାନ, ସେପଟେ ବି ଟିକେ ଏବେ ଆସେ ପାଣି ଶୁଖିଗଲାଣି, ଆଉ ଏତେ ଜଣା ପଡୁନି ଆଉ।
ଆଚ୍ଛା, ଲୋକ ସବୁ ଘର ତ ବୁଡି ଯାଇଥିବ ପ୍ରାୟ। ହୁଁ। ଆଉ ଏପଟେ ଛାଡୁଛନ୍ତି ଏବେ ସେପଟୁ ସାତଭାୟାକୁ?
ଛାଡୁଛନ୍ତି, କିନ୍ତୁ ଯିବା ପାଇଁ ଭାରି କଷ୍ଟ, ସବୁ ଜଙ୍ଗଲ ସବୁ ରାସ୍ତା ଆଉଜି ଗଲାଣି।
ରାସ୍ତା ନାହିଁ ଟୋଟାଲ?
ରାସ୍ତା ଅଛି, କିନ୍ତୁ ଏ ଯୋଉ ଜଙ୍ଗଲ ମାଡି ଆସିଲାଣି ରାସ୍ତା ଉପରକୁ।
ଆଉ ସେ ମାଙ୍କ ମନ୍ଦିର ଅଛି?
ନା, ମନ୍ଦିର।
ହଁ, ବଗପାଟି ତ ପଳେଇ ଯାଇଛି।
ହଁ, ସେଟା ଅଛି, ତା ପାଖରେ ସମୁଦ୍ର ଆସିଗଲାଣି।
ସମୁଦ୍ର ଅଛି ନାଇଁ, ଆଉ ଯାଇ ହବନି?
ଯାଇ ହଉଛି।
ଆମେ ଯିବୁ, ଟିକେ ବୁଲାବୁଲି କରି ଆସିବୁ, ବୁଲାବୁଲି କରିକି ଟିକେ ଭିଡିଓ କରିକିନା ଆସିବୁ ସେଠି। ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଗଲୁ, ଦେଖିପାରୁଥିବେ। ଆଉ ଏଇଟା ହେଉଛି ଓକିଲପାଳ ଛକ। ଏଇ ଛକରୁ ବର୍ତ୍ତମାନ ଆମକୁ ରାଇଟ୍କୁ ଯିବାକୁ ପଡ଼ିବ। ଏଇଟା ହେଉଛି ବାତ୍ୟା ଆଶ୍ରୟସ୍ଥଳୀ। ଆଉ ଏଇ ଘରଟା ଯୋଉଟା ଦେଖିପାରୁଛନ୍ତି, ଏଇଟା ହେଉଛି ଫରେଷ୍ଟର ଘର। ଚଢ଼ିକିନା ସବୁ ଦେଖନ୍ତି ଜୀବଜନ୍ତୁ କୋଉଠି କ'ଣ ରହିଲେ କ'ଣ ନାହିଁ, ସବୁ ଚେକ୍ କରନ୍ତି। ଏଠି ଦେଖନ୍ତୁ, ଲୋକମାନେ ମାଛ ଧରିକିନା ମାଛ ନେଇକି ଯାଉଛନ୍ତି। ବହୁତ ବଡ଼ ଜଙ୍ଗଲ ପୁରା ଏଟା।
ବାକି କହିବାକୁ ଗଲେ ଜନଶୂନ୍ୟ ଗାଁ। ଆଉ ଏଇ ଗଛ ମାର୍କେଟ ଭିତରେ ବିଭିନ୍ନ ଦାନା ସବୁ ଲଗା ହୁଏ। ଆମେ ଏବେ ରାଇଟ୍କୁ ଆସିଲୁ। ଏଇ ଯେଉଁ ସରୁ ସରୁ ନାଳ ଦେଖୁଛନ୍ତି ଫ୍ରେଣ୍ଡ, ତାକୁ ମାନେ ଏଇଟା ଅଟୋମେଟିକ୍ ହେଇଯାଇଛି ଛାଁ ଛାଁ। ଆ ଭିତରେ କେତେବେଳେ କୁମ୍ଭୀର ବସିଥିବେ, କେହି ବି କହିପାରିବେନି। ଏ ଜାଗାଟା ପୁରା ଏଭଳିଆ। ଆଉ ଇଏ ଯେଉଁ ରାସ୍ତା, ବର୍ତ୍ତମାନ ଟିକେ ବର୍ଷା ହେବ ମାନେ ରାସ୍ତାରେ ଟୋଟାଲ ଯାଇ ହେବନି। ପୁଣି ଟିକେ ହାଲକା ହାଲକା ମାନେ ଖରା, ଅଳ୍ପ ଅଳ୍ପ ଖରା ହେଲେ ତାପରେ ଆପଣ ଯାଇପାରିବେ ଭଲସେ ପୁରା। ଖରା ଯେଉଁ ପର୍ଯ୍ୟନ୍ତ ନ ହେଇଛି, ଆପଣ ସେମିତି ଛିଡ଼ା ହେଇକି ରହିବେ ଆଉ ଟୋଟାଲ ଯାଇପାରିବେନି। ଟିକେ ଖରା ହେଲାକୁ ଜଗନ, ଟିକେ ଖରା ହେଲାକୁ ମୋ ମୁଣ୍ଡ ଖରାପ ଅଛି, ଯିବା କେମିତି ଏଠୁ? ମାନେ ଏ ବର୍ଷା ଟିକେ ମାନେ କ'ଣ କହିଲୁ, ପାଗ ଟିକେ ଇଏ କଲା ବେଳକୁ, ମାନେ କ'ଣ କହିଲୁ, ମାନେ କୋହଲା ପାଗ ଟିକେ କଲା ହେଲା ମାନେ ଲାଗୁଛି ବର୍ଷା ମାନେ ହେବ କି। ଆଉ ବର୍ଷା ହେବ ମାନେ ବର୍ଷା ଯିବା କଥା ଭୁଲିଯିବୁ, ପୁରା ଅଧଘଣ୍ଟା ଛିଡ଼ା ହେବୁ, ତାପରେ ଡର ତ ରହିବ। ଆଉ ଏଠି ବଡ଼ ବଡ଼ ସାପ ଆଉ କୁମ୍ଭୀର, ହରିଣ ପୁରା ସବୁ ଅଛନ୍ତି ଏଠି। ଖାଲି ବାଘକୁ ଛାଡ଼ିଦେଲା ପରେ, ବାଘ ବି ଥାଇପାରନ୍ତି କହିହେବନି, କିନ୍ତୁ ହେଟା ବାଘ ଅଛନ୍ତି ଏଠି। ଆଉ ବାରା ବି ପ୍ରବଳ ଏଠି। ବାରା ଯେଉଁଟାକି ମାନେ ଘୁଷୁରୀ, ଘୁଷୁରୀ ଯେଉଁଟା ସେ ତାର ଶିଙ୍ଗ ବାଲା, ଗୋଟେ ଶିଙ୍ଗ ବାହାରିଥାଏ, ସେଇଟା ହେଉଛି ଘୁଷୁରୀ। ଜଗନ, ଜାଗାଟା ଭଲ ଲାଗୁଛି ଦେଖିଲୁ। ଏଠି ଦେଖନ୍ତୁ ରାସ୍ତା କେତେ ଗୋଟେ ଖାଇଯାଇଛି ପୁରା। ବୋଧେ ଆଉ 5 ବର୍ଷ ପରେ ଏପଟୁ କେବେ ଆସିପାରିବେନି ଆଉ। ଏବେ ବି ତ ଲୋକ ଆଉ କେହି ରହୁନାହାନ୍ତି, ଆଉ ଗୋଟେ ଦୁଇଟା ପରିବାର ରହୁଛନ୍ତି। ଆଉ ସେଇଥିପାଇଁ ତାକୁ ତ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ତାକୁ ମାନେ ଥଇଥାନ କରିଦେଲା ନେଇକିନା। ଥଇଥାନ ଗୋଟେ ଜାଗା ଗୋଟେ ଅଛି ଭଗବାଟିଆ, ତାକୁ ସେଠି ନେଇ ରଖିଲା। ଘର ଦେବା ସହିତ ତାର ଜାଗା ଦେଇଦେଇଛି। ଯେଉଁମାନେ ସବୁ ରହିଥିଲେ ଘର କରିକିନା, ସେମାନେ ସବୁ ଘର କରି ରହିଲେ। ମାଆଙ୍କୁ ଯେଉଁଟା ଆମର ଅଛନ୍ତି ମା ପଞ୍ଚୁବରାଇ, ତାଙ୍କୁ ବି ନେଇଯାଇଛନ୍ତି, ସ୍ଥାନାନ୍ତର କରାଯାଇଛି। ସେଇଟା ପାଖାପାଖି 7 ବର୍ଷ କି 8 ବର୍ଷ ହେଇଯିବ ସ୍ଥାନାନ୍ତର ହେଲାଣି। ଆଉ ଦେଖିବା ମାଆଙ୍କ ମନ୍ଦିର କେଉଁ ପରିସ୍ଥିତିରେ ଅଛି, ଟିକେ ବୁଲି ଆସିବା, ଦେଖିବା। ଆଉ ଭିଡ଼ିଓ ଦେଖିବା ପାଇଁ କଣ୍ଟିନ୍ୟୁ କରନ୍ତୁ, ଆଗକୁ ବହୁତ ଭଲ ଭଲ ଜିନିଷ ଦେଖିବାକୁ ପାଇବେ ଆପଣ। ଫ୍ରେଣ୍ଡସ୍, ଫାଇନାଲି ଆମେ ଆସି ପହଞ୍ଚି ଯାଇଛେ। ତ ଦେଖିପାରୁଥିବେ ସେ ଜାଗାଟା। ଆଉ ଏଇ ନଈଟା ତ ପାଖାପାଖି ବୋଧେ 40 ଫୁଟ କି 50 ଫୁଟର ନଈ, କିନ୍ତୁ କୁମ୍ଭୀର ପ୍ରବଳ ପୁରା ଏଠି। ଆଉ ଦେଖନ୍ତୁ, ଆମେ ବର୍ତ୍ତମାନ ଡଙ୍ଗାରେ ପାରି ହଉ, ଆମ ବାଇକ୍ଟା ବି ଡଙ୍ଗାରେ ଯିବ। ତ ଏଇଟା ହେଉଛି ସେଟାର ଭ୍ୟୁ। ବେଶୀ ଡିଷ୍ଟାନ୍ସ ବି ନୁହଁ, କିନ୍ତୁ ପ୍ରବଳ କୁମ୍ଭୀର ଏଠି। ଏଟା ପୁଣି ପାରି କେମିତି ହେବ ନା, ଡଙ୍ଗା ଗୋଟେ ଅଛି, ସେ ରସି ଲାଗିଛି, ସେ ରସି ଧରି ଧରିକିନା ସେ ଡଙ୍ଗାବାଲା ଯିଏ, ସେ ତାକୁ ଆମକୁ ପାରି କରିବେ। ଜଗନ, ଟିକେ ଆଉଥରେ ହାଏ, ସବସ୍କ୍ରାଇବ୍ କରନ୍ତୁ। ତମେ ତ ପାଟିରେ ଗୁଟକା ପୁରେଇଛ, କହିବ କ'ଣ?
ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ,
ସେୟାର ବି କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଇସ୍, କି ଖୁସି! ଦେଖନ୍ତୁ, ଏଟା ହେଉଛି ଗଭର୍ଣ୍ଣମେଣ୍ଟ ବୋର୍ଡ଼ଟା, ସେଇଟା ବି ଗଭର୍ଣ୍ଣମେଣ୍ଟର, ସବୁ ଗଭର୍ଣ୍ଣମେଣ୍ଟର। ଯେତେବେଳେ ମୁଁ ଆସିଥିଲି ପାଖାପାଖି 3-4 ବର୍ଷ 5 ବର୍ଷ ପୂର୍ବରୁ, ଏଇଟା ଏତେ ଚଉଡ଼ା ନଥିଲା ବା ସରୁ ଥିଲା। ଆଉ ଧୀରେ ଧୀରେ ପାଣି ପଶିକି ଦେଖନ୍ତୁ କେତେ ବଡ଼ ହେଇଗଲାଣି। ବୋଧେ ଆଉ କହୁଛି ପୁରା ହାର୍ଡ଼ଲି 5 ବର୍ଷ, 5 ବର୍ଷ ଭିତରେ ଗୋଟେ ସବୁ ଖାଇଯିବ ପୁରା। ସାଙ୍ଗମାନେ, ସବୁଠୁ ବଡ଼ ଦୁଃଖ କଥା ହେଉଛି କ'ଣ, ତ ଆମେ ଆସିଥିଲୁ, ଏଠି ପହଞ୍ଚିଲୁ, ମାନେ ଘାଟ ପାଖରେ ଆପଣଙ୍କୁ ଯେଉଁ ଦେଖେଇଥିଲି, ସେ କହିଲେ କି ଫରେଷ୍ଟର ବର୍ତ୍ତମାନ ଷ୍ଟ୍ରିକ୍ଟଲି ମନା କରୁଛନ୍ତି କି କାହାକୁ ଛାଡ଼ିବା ଭିତରକୁ, କାହିଁକିନା ଗାଁ ଲୋକ ଠିକ୍ ସେ ଛଡ଼ା ହେଉନି। ଆଉ କାହିଁକିନା ଆପଣ ତ ଶୁଣିଥିବେ, କିଛି ଦିନ ପୂର୍ବରୁ ଗୋଟେ କଣ୍ଟେନର ଲାଗିଥିଲା। ସେ କଣ୍ଟେନର ଜିନିଷର ସବୁ ଜିନିଷ ଖୋଲିକି ଜିନିଷ ନେବା ପାଇଁ ପୁରା ଗାଁ ଲୋକ ସେମାନେ ମାଡ଼ଗୋଳ ଲାଗିଥିଲେ, ଝଗଡ଼ା ଲାଗିଥିଲେ। ତ ସେଇଥିପାଇଁ ଗାଡ଼ିଟା ପୁରା ପଶି ଯାଇଥାନ୍ତା ନାଳ ଭିତରକୁ ଏଇନେ। ତ ସେଇଥିପାଇଁ ସେ ମନା କଲେ, କହିଲେ ଆପଣ ଗୋଟେ କାମ କରନ୍ତୁ, ଯାଇକି ଫରେଷ୍ଟରଙ୍କ ସହିତ କଥା ହୁଅନ୍ତୁ, ଯଦି ସେ ରାଜି ହେଇଗଲେ ତାହେଲେ ଆମେ ଛାଡ଼ିଦେବୁ, ଆମର କିଛି ଅସୁବିଧା ନାହିଁ। ତ ଆମେ ବି ଯାଉଛୁ ଫରେଷ୍ଟର ଅଫିସ୍। ତ ସେଇଠି ଗୋଟେ ଆମର ଆସିଲା ବେଳେ ଦେଖିଥିଲେ ରାଇଟ୍ ସାଇଡ଼୍କୁ ଆମେ ବର୍ତ୍ତମାନ ଅଛୁ। ତ ସେଇଠି ଦେଖି ପଚାରିବା ସେ କ'ଣ କହୁଛନ୍ତି। ତ ଭିଡ଼ିଓ ଦେଖିବା ପାଇଁ କଣ୍ଟିନ୍ୟୁ କରନ୍ତୁ। ସବୁ ଆଶା ପାଣିରେ ପଡ଼ିଗଲା, କିଛି ଆଉ ଲାଭ ହେଇପାରିଲାନି। ତ ସାଙ୍ଗମାନେ, ଫରେଷ୍ଟର ଅଫିସରେ ବର୍ତ୍ତମାନ ସେ ପଚାରିଲୁ, ତ ସେ କହିଲେ କି ଆମର ଉପର ଅଫିସର ଯିଏ ତାଙ୍କର ଅଛନ୍ତି ହେଡ଼୍ ମାନେ ଇନଚାର୍ଜ ଅଛନ୍ତି, ସେ ଆସିନାହାନ୍ତି, ସେ ଆସିଲେ ତାଙ୍କୁ ପରମିସନ୍ ନେବାକୁ ପଡ଼ିବ। ଯଦି ସେ ରାଜି ହେଲେ ତ ଆମକୁ ଛାଡ଼ିବେ, ନହେଲେ ଛାଡ଼ିବେନି। ଆମକୁ ପୁଣି ଏଠୁ ରିଟର୍ନ ଯିବାକୁ ପଡ଼ିବ। ସାଙ୍ଗମାନେ, ଆପଣ ଭାବନ୍ତୁ, ଏତେ ବାଟ ଆସିଲା ପରେ ଯଦି ଆପଣ ସକ୍ସେସ୍ ନ ପାଇପାରିବେ, ଜାଗାଟା ନ ପହଞ୍ଚି ପାରିବେ, ଆପଣଙ୍କୁ କେମିତି କଷ୍ଟ ଲାଗିବ? ତ ଠିକ୍ ଅଛି, ଦେଖିବା, ସାର୍ ଆସନ୍ତୁ, ତାଙ୍କ ସହ କଥା ହେବା, କ'ଣ କହୁଛନ୍ତି ସେ। ଷ୍ଟ୍ରିକ୍ଟଲି ମନା କରିଦେଲେ କି ନାଇଁ, ଭିତରକୁ ଏଣ୍ଟ୍ରି କରାହେବନି। ଆଉ ତ ସବୁରି ପ୍ରୋବ୍ଲେମ୍ ହେଉଛି ସେ କଣ୍ଟେନର ପାଇଁ, ଯେଉଁ କଣ୍ଟେନର ଲାଗି ଗାଁରେ ମାଡ଼ଗୋଳ ହେଲା ଆଉ ଝଗଡ଼ା ଯେଉଁଥିପାଇଁ ଏତେ ଜୋର ହେଲା ଯେ କି ବର୍ତ୍ତମାନ ସେଠି ତାଙ୍କର ମାନେ ଫରେଷ୍ଟର ଅଫିସର ଯିଏ, ତାପରେ ତାଙ୍କ DO, ସେ କହିବା କଥା କି ସେମାନେ ସବୁ ମାନେ CCTV system ସବୁ ଲଗେଇଛନ୍ତି, ଯେଉଁଥିପାଇଁ କି କେହି ଆଲାଉ ନାହିଁ କେହି ତା ଗାଁ ଭିତରକୁ ଯିବା ପାଇଁ। ତ ମନ ଦୁଃଖରେ ଫେରୁଛୁ, ଆଉ କ'ଣ କରିବା, କିଛି ନାହିଁ। ତ ଚାଲନ୍ତୁ ଟିକେ ପେଣ୍ଠ ବୁଲି ପଳେଇବା, ଆଉ ଫେରିବା କାହିଁକି ଆଉ ବିଷୟରେ। ବର୍ତ୍ତମାନ ତ ବେକାର ମାନେ ଫେରି ଫେରି ଯାଉଛୁ ବୁଲିକି। ତ ଅଫିସର ନାହିଁ, ଅଫିସର ଥିଲେ କ'ଣ କହିଥାନ୍ତୁ? ଶୋଧିଥାନ୍ତୁ, କ'ଣ କହିଥାନ୍ତୁ ଭାଇ? ତ ଗାଇଜ୍, କ୍ଷମା କରିଦେବେ, ପିଲାଟା ଶୋଧିଦେଲା। ତ ଚାଲନ୍ତୁ ଦେଖିବା। ସାଙ୍ଗମାନେ, ଏବେ ବାହାରି ପଡ଼ିଲୁ ପେଣ୍ଠ। ସେଠି ତ ଯାହା ହେଲା ହେଲା, ଛାଡ଼ନ୍ତୁ ସେ କଥା, କହିବା ଆଉ ମାନେ ଏଇଗୁଡ଼ା ଦେଖିବା ତ ଟୋଟାଲ୍ ହେଉଛି ମାନେ ସବୁ ଏଇ ଯେଉଁ ଖଜୁରୀ ଗଛ ଟାଇପ୍ ଦେଖିବା ପାଇଁ, ଗୋଟେ ଜଙ୍ଗଲୀ ଗଛ। ଜଙ୍ଗଲୀ ଗଛ ଅଛି ସେଥିରେ। ଯାଇଥାନ୍ତୁ ସେଠି କାହାର କ୍ଷତି କରିବା ପାଇଁ ଯାଇନଥାନ୍ତୁ। ପ୍ରଥମ କଥା, ଆମେ ଯାଇଥିଲୁ ଟିକେ ବୁଲାବୁଲି କରିଥାନ୍ତୁ, ଏକ୍ସପ୍ଲୋର କରିଥାନ୍ତୁ। ଆମେ କାହାର ଯାଇକି ଆମ ଘର ପାଖାପାଖି ସେଠୁ 60-65 କିଲୋମିଟର, ଆମେ ସେଠି କାହାର କ୍ଷତି କରିବା ପାଇଁ ଯାଇଥାନ୍ତୁ କି କ'ଣ? ଆମେ କିଛି କରିବା ପାଇଁ ଯାଇନଥିଲୁ। କିନ୍ତୁ କ'ଣ ପାଇଁ ଛାଡ଼ିଲେନି ସେଟା ମୁଁ ବି କହିପାରୁନି। ବହୁତ ରିକ୍ୱେଷ୍ଟ କଲା ପରେ ବି କହିଲେ ନାଇଁ, ସେଟା ଡିଓଙ୍କ ପରମିସନ୍ ଅଛି। ପରମିସନ୍ ଅଛି, ଠିକ୍ ଅଛି, ତ ଆମର ବ୍ୟାଗ୍ ହଉ କି ଆମର ନିଜ ପାଖରେ ଯେଉଁ ସାମଗ୍ରୀ ଜିନିଷଟା ଅଛି, ତାକୁ ଚେକ୍ କରିଥାନ୍ତ, ତାପରେ ଆମକୁ ଛାଡ଼ିଥାନ୍ତ। କିନ୍ତୁ ଛାଡ଼ିଲେନି କ'ଣ ପାଇଁ ମୁଁ କହିବା କଥା। ତ କିଛି ବି ଆମ ସହ ଠିକ୍ ହେଲାନି, ତ ସେଠୁ ଚୁପଚାପ ଆମେ ପଳେଇ ଆସିଲୁ। ତ ଏଠି ବି ଦେଖୁଥିବେ କେତେ ବଡ଼ ନଈଟେ ହେଇଗଲାଣି ଏଠି। ଆଉ ତ ଏଠି 4ଟା ବେଳେ ପାଖାପାଖି ବସି ମାନେ ଖଟି କରିବା ପାଇଁ ବଢ଼ିଆ ଏଇ ଜାଗାଟା। ତ ଫ୍ରେଣ୍ଡସ୍, ଦେଖୁଥିବେ ପାଖାପାଖି ସମୁଦ୍ର ପୁରା, ମାନେ ଏଇଟାର ସେପଟଟା ପୁରା ସମୁଦ୍ର। ଆଜି ଏତେ ମୁଡ୍ ଖରାପ ହେଇଗଲା, ଏଠିକି ଆସିବାକୁ ବି ଇଚ୍ଛା ହେଲାନି। ଖାଲି ଜଗନ କହିଲା ବୋଲି ପଳେଇ ଆସିଲି। ଜଗନ, ସେ ଜାଗାଟା କିନ୍ତୁ ବଢ଼ିଆ ହେଇଥିଲା, ବୁଝିଲୁ? ଭଲ ହେଇଥିଲା, କିନ୍ତୁ କ'ଣ କରିବା, ଛାଡ଼ିଲେନି। ବେଶୀ ସମୟ ରହିଥିଲା ଯୁକ୍ତି ହେଇଥାନ୍ତା ତାଙ୍କର ହେଲା।
ଜାଗାଟା ଭଲ, ଲୋକ ଭଲ ନୁହଁ ହେଲା।
ଲୋକ ଭଲ ନୁହଁ, ଯାହା କହିଲୁ। ଆମେ ସେଠି ଯାଉଥିଲେ କ'ଣ ବୁଲାବୁଲି କରି ଆସନ୍ତୁ, ଆମେ ସେଠି କ'ଣ ମାନେ କ'ଣ କିଛି ଖରାପ କାମ ତ କିଛି କରିନଥାନ୍ତେ ନା। ସେ ଭାବିଲେ କି କଣ୍ଟେନର ଫଣ୍ଟେନର ପାଖକୁ ଯିବୁ ଆମେ, ଆମ ସେଠି କାମ କ'ଣ, ଆମେ ସେଠି କାହିଁ ଯିବୁ? ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ଆସିକି 12:40। ଆଉ ଟିକେ ଯିବା, ବୁଲାବୁଲି ସେଠି କରିଦେବା। ତାପରେ ବୁଲାବୁଲି କରିସାରିଲା ପରେ ତାପରେ ଟିକେ ଦାନା ବାଟେ ଦେବା, ପେଟରେ ଭୋକ ଲାଗିଲାଣି। ଦେଖିବା ଆଉ କଥା ଚିନ୍ତା କରିବା। ସାଙ୍ଗମାନେ, ଦେଖନ୍ତୁ ବର୍ତ୍ତମାନ କେତେ ସୁନ୍ଦର ଦେଖାଯାଉଛି ଜାଗାଟା ପୁରା। ଇଏ କ'ଣ ସୁନ୍ଦର ସୁନ୍ଦର ହେଇଥିଲା ସେ ଜାଗାଟା, ଭିତରକୁ ଛାଡ଼ିଲେନି, ନହେଲେ ଦେଖିଥାନ୍ତେ ସେଇଟା ମାନେ କେତେ ବଢ଼ିଆ ବଢ଼ିଆ ପ୍ଲେସ୍ ଥିଲା ଦେଖିବା ପାଇଁ। ମାଆଙ୍କ ମନ୍ଦିର ଥିଲା ସେଠି, ତାପରେ ସେଠି ଚିଙ୍ଗୁଡ଼ି ଘାଟ ନଥିଲା, ବହୁତ ଘର ଭାଙ୍ଗି ଯାଇଛି, ଅଧା ଭଙ୍ଗା ଘର ଥିଲା, ତାକୁ ସେଗୁଡ଼ା ବି ଯାଇକି ଦେଖିଥାନ୍ତେ। ଆଉ ଏଇପଟେ ପଟେ ଯିବା, ତଳକୁ ଯିବା, ଦେଖିବା ବାଇକ୍ କେତେ ବାଟ ଯାଉଛି। ସେଠି ତ ମାନେ ବାଇକ୍ ଯାଇଥାନ୍ତା, କିନ୍ତୁ ବନ୍ଦ କରିଦେଇଛନ୍ତି ପୁରା, ମାନେ ତାରର ବାର ଉଠି ଯାଇଛି, ଆଉ ଯାଇ ହେବନି। ଏଇପଟେ ପୁରୀ ଦେଖିବା କେତେ ବାଟ ବାଇକ୍ ଯାଉଛି। ଆଉ ଦେଖିବା ଆଉ ବୁଲି ଆସିବା ଆଉ କ'ଣ କରିବା। ଫ୍ରେଣ୍ଡସ୍, ଆଉ ଗୋଟେ ଜିନିଷ ଦେଖିବେ ଆପଣମାନେ, ସେଟା ହେଉଛି ହୁକିଟୋଲା। ସେଇ ଜିନିଷଟା ସେଟା ଦେଖାଯାଉନଥିବ ଆପଣଙ୍କ କ୍ୟାମେରାରେ, ବଟ୍ ସେଇଟା ହେଉଛି ହୁକିଟୋଲା। ଏଠି ଗୋଟେ ବ୍ରିଟିଶର୍ସ ଘର ଅଛି, ଦେଖେଇଦେବି କେତେ ତଳକୁ ଗଡ଼ିବ ଏଠି ପୁରା। ଏ ଭାଇ, ଥରେ ବୁଲେଟ୍ ପୁରେଇଥିଲି, ଉଠିଲାନି ପୁରା, ଉଠିଗଲା, ବହୁତ କଷ୍ଟ ହେଲା ଉଠିବାକୁ, ଏବେ ଉଠିଯିବ ଆରାମରେ।
ସମୁଦ୍ରରେ ପାଣି କେତେ ଦେଖିବା, ଯୋଉ କୂଳରେ କେତେ ପାଣି ଅଛି, ସେଥିରେ ଗାଡ଼ି ଦେଖି ଭିତରକୁ ପୁରା ହେଲା ପୁରିବାନି।
ଏଇ ଭଳିଆ ଗାଡ଼ି ତ କୁମ୍ଭୀର ଆଉ।
ଆଉ ସବୁଠୁ ବଡ଼ ଜିନିଷ ହେଲା ଫ୍ରେଣ୍ଡ, ସେଠି ଚଢ଼େଇ ପ୍ରବଳ।
ଆଉ ମୋଲେ।
ଓହ୍ଲେଇ ଉପରକୁ ପଳା।
ଟାଣିବି ଆଉ।
ଥରେ ଖସିବ ମାନେ ପୁରା ଏପଟୁ ସେପଟ ପୁରା କେତେ ଗଡ଼ି ଗଡ଼ି ପୁରା 4-5 ରାଉଣ୍ଡ ପୁରା।
ଲହଡ଼ି ପୁରା।
ସେପଟ ବାଟଟା, ଆଉ ଗୋଟେ ବାଟ ଅଛି ଆପଣଙ୍କୁ ଦେଖିବି ଗଲାବେଳେ ସେପଟେ। ଏଇଟା ମାନେ ବନ୍ଧକୁ ଉଠିଲା ପରେ ଆପଣ ଏଇପଟେ ସିଧା ପୁରା ଅଛି ଆମର ସାତବ୍ୟାଗ ରାସ୍ତା। ଏଇଟା ବଙ୍ଗାଳୀ ସାହି ଲାଗିଛି। ଆମେ ଏଇପଟେ ପଳେଇ ଆସିଲୁ କାରଣ ପାଖ ହବ ବୋଲି। ଏପଟେ ଆସିଲେ ବହୁତ ଦୂର ଆମକୁ ପଡ଼ିଯାଇଥିଲା। ମେନ୍ କଥା ହେଲା ପୁରା ଗାଡ଼ି ପଶି ପାରୁନଥିଲା, ଆଗେ ଯାଉଥିଲା, ଏବେ ଗାଡ଼ି ଆଉ ପୁରା ଭିତରକୁ ଆଲାଉ କରୁନାହାନ୍ତି। ସେଇଥିପାଇଁ ତାର ଟିକେ ବନ୍ଦ। ଦେଖିବା ଗାଡ଼ି ବର୍ତ୍ତମାନ ଉପରେ ରଖିଦେଇଯିବା ନାଇଁ, ଭିତରକୁ ପୁରିଲେ ଗାଡ଼ି ଉଠେଇବାକୁ ଅସୁବିଧା ବାହାରିବ, ଉଠିବନି ଗାଡ଼ି ସେଠୁ।
ଚକା ସ୍ଲିପ୍ କରିବ।
ଚକା ସ୍ଲିପ୍ କରିବ, ଟାଣିଲେ ଉଠିଯିବ। କାହିଁ ଏତେ ରିସ୍କ ନେବା? ଏଇଭଳିଆ ପୁରା ସମାନ ହେଇଯିବ ପୁରା, ଟିକେ ଉଠିବ ଗାଡ଼ି, ମୋତେ କାହିଁ ଲାଗୁନି।
ଚକା ସ୍ଲିପ୍ ତାରରେ।
ଦେଖିବା ପୁରୀ।
ନା ନା, ପୁରେଇବାନି। କେହି ଗାଡ଼ି ନେଇନି, ଆମେ ଗାଡ଼ି ପୁରେଇବା।
ବନ୍ଦ କର, ବନ୍ଦ କରୁଛୁ। ଫ୍ରେଣ୍ଡସ୍, ସେଠି ଗୋଟେ ଭାଇ ଦେଖା ହେଲେ ଆଉ ଆମେ ଭିଡ଼ିଓ କରୁଥିଲୁ, ସେ ଦେଖିକି ହଠାତ୍ କହିଲେ କି ଭାଇ ବ୍ଲଗର କି? ମୁଁ କହିଲି ହଁ ବ୍ଲଗର, ନୂଆ ନୂଆ ଷ୍ଟାର୍ଟ ହେଇଛି। ତ ତାଙ୍କ ତରଫରୁ ଗୋଟେ ଅଟୋମେଟିକ୍ ସବସ୍କ୍ରାଇବ୍ ଗୋଟେ ମିଳିଗଲା। ତ ଚାଲନ୍ତୁ ଦେଖିବା ସମୁଦ୍ର କୂଳର ଭ୍ୟୁଟା କ'ଣ ଅଛି। ବାତ୍ୟା ପରେ ପ୍ରାୟ ମୁଁ ଦେଖୁଛି ସମୁଦ୍ର ବହୁତ ଆଗକୁ ପଳେଇ ଆସିଛି, ଗୋଟେ ଏତେ ନଥିଲା ଆଗେ, ଏପଟେ ବାଇକ୍ ପଶୁଥିଲା, ଏବେ ବାଇକ୍ ତ ଆଉ ପଶି ହେଉନି। ତ ଚାଲନ୍ତୁ ଦେଖିବା। ଗୋଟେ ଗଛ ଗୁଡ଼ା କେତେ ବଡ଼ ହେଇଗଲାଣି। ଏ ଗଛ ଘାସ ଟାଇପ୍ର ଦେଖିବାକୁ, କିନ୍ତୁ କଣ୍ଟା ପ୍ରବଳ ଏ ଗଛରେ, ପୁରା ବହୁତ କାଟେ, ମାନେ ଚଢ଼ିଯିବ ତଳେ ପୁରା ଫୁଟିଯିବ ଗୋଡ଼ରେ ପୁରା। ଆଗେ ଆମେ ଆସିକି ଏଠି ଫିଷ୍ଟ କରୁଥିଲୁ, ମାନେ ଆମ କାର୍ରେ ଆସୁ, କାର୍ ଆସିଲେ ସେ ମାନେ ଗାଡ଼ି ଭିତରେ ଟୋଟାଲ୍ ହାଣ୍ଡି ଡିସ୍ ଆମେ ସବୁ ମାନେ ନେଇକି ଆସୁ, ସେଟଅପ୍ ପୁରା। ଆଉ ଜାଳ, ଶୁଖିଲା ଜାଳ, ଛୋଟ ପିଲାଗୁଡ଼ା ସବୁ ଆସନ୍ତି, ତାକୁ କହିକି ଭାଙ୍ଗି ଦେଉ। ଭାଙ୍ଗିଦେଲା ପରେ ସେମାନେ ସବୁ କାଠ, ଆମେ ଫିଷ୍ଟ କରୁ। ମାନେ ଆମର 2 ଟାଇମ୍ ଫିଷ୍ଟ ହେବ, ପାଖାପାଖି 40-50 କିଲୋମିଟର ଘର ପାଖରୁ। 2 ଟାଇମ୍ ଫିଷ୍ଟ କ'ଣ କ'ଣ ନା, ଫାଷ୍ଟ ଆସିବୁ ଆମେ ଏଠି ଆସିକି ମ୍ୟାଗି କରିବୁ, ଇପି ଫିପି ଯାହା ବି ହଉ ଖାଇସାରିଲା ପରେ ତାପରେ କ'ଣ କରୁନା ଆମେ ଭାତ ହଉ ଚିକେନ୍ ହଉ ଆମେ କରି ଖାଇଦେବୁ। ପୁଣି 4ଟା ହେବ ବାଜିଯିବ ପାଖାପାଖି, ଯିବା ଟାଇମ୍ ହେଇଯିବ, ପୁରା ଭିତରକୁ ପଳେଇବୁ। ସେଇପଟ ଯେଉଁ ଦେଖୁଛନ୍ତି ଜଙ୍ଗଲ ଅଛି, ସେଇପଟୁ ଯାଇକିନା ଆମେ ସେଠି ଖାଇକି ରୋଷେଇ କରିକି ଯାଉ। ତ ଦେଖନ୍ତୁ ଏଠିକାର ଭ୍ୟୁ। କ'ଣ କହୁଛୁ, ଗାଧେଇବୁ? ନା ନା, ପାଣି ଭଲ ନା, ଜାଗା ବି ଭଲ ନାହିଁ ଏଠି ଆଉ। ପ୍ଲେସ୍ଟା ଭଲ, କିନ୍ତୁ ପାଣିଟା ଥଣ୍ଡା ଧରିବ, ପାଣି ଗାଧା ନେବେ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମେ ଏବେ ବାହାରୁଛୁ, ପଳେଇଯିବୁ। ଆଉ ଆପଣ ତ ଜାଣିଥିବେ, ଆମେ ଯେଉଁ ଆଶାରେ ଆସିଥିଲୁ ସେ ଆଶା ଆମର ପୂରଣ ହେଲାନି, ଭାରି ମନ ଦୁଃଖରେ ଫେରୁଛୁ ଏବେ। ତ ଚାଲନ୍ତୁ ଆଉ ଗୋଟେ ଭିଡ଼ିଓକୁ ଅପେକ୍ଷା କରିବା। ତ ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି, ଦୟାକରି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତ ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ, ସେଥିପର୍ଯ୍ୟନ୍ତ ଜୟ ଜଗନ୍ନାଥ।